ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ବିଜ୍ଞାନ କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ପ୍ରାଣୀମାନଙ୍କ ଠାରୁ ପାଉଥିବା ଉପକାର ବିଷୟରେ ପଢ଼ିଥିଲେ, ଆଉ ଏବେ ମଧ୍ୟ ଆମେ ସେଇ ବିଷୟରେ ଆଉ କେଉଁ କେଉଁ ପ୍ରାଣୀମାନେ ଆମର କି କି ଉପକାର କରିଥାନ୍ତି ସେ ବିଷୟରେ ଚାଲ ଜାଣିବା। ଠିକ୍ ଅଛି ନା? ଠିକ୍, ଚାଲ ଦେଖ ଭାଇ ଭଉଣୀ, ଏଇଟା ଗୋଟିଏ କାହାର ଚିତ୍ର? କୁକୁର। କୁକୁର ହେଉଛି ଗୋଟିଏ ଗୃହପାଳିତ ପଶୁ। ଏହି ପଶୁକୁ ଆମେ ଘରେ ପାଳିଥାଉ। ଇଏ ହେଉଛି ଅତି ବିଶ୍ୱାସୀ ପ୍ରାଣୀ। ଏ ଆମ ଘରକୁ ଜଗିଥାଏ। କେହି ଅଜଣା ଲୋକ ଆସିଲେ ତାଙ୍କୁ ଘରେ ପଶିବାକୁ ଦିଏ ନାହିଁ। ଏବେ ଦେଖ, ଏଗୁଡ଼ିକ କିଏ? ଏମାନେ ହେଲେ ମୂଷା। ତ ମୂଷା ଆମ ଘରେ ରହି ଆମର ଜିନିଷପତ୍ର ନଷ୍ଟ କରିଦେଇଥାଏ। ଏଇ ଚିତ୍ର ଦେଖିଲ, ଏଇଟା ହେଉଛି ବିଲେଇ। ତ ବିଲେଇ କ'ଣ କରେ ନା ମୂଷାମାନଙ୍କୁ ମାରିଖାଏ ଆଉ ଆମର ଖାଦ୍ୟ ଶସ୍ୟ, ବସ୍ତ୍ର, ବହିପତ୍ର ସବୁ ନଷ୍ଟ ହେବାରେ ରକ୍ଷା କରିଥାଏ। ତ ବିଲେଇର ଶତ୍ରୁ କିଏ? ମୂଷା। ଏବେ ଦେଖ, ଏମାନେ ସବୁ କିଏ? ଏମାନେ ସବୁ ହେଲେ ମେଣ୍ଢା, ମେଣ୍ଢା ପଲ। ତ ମେଣ୍ଢାମାନଙ୍କର ଲୋମରୁ ଗରମ ପୋଷାକ ତିଆରି ହେଇଥାଏ। ଦେଖ, ଏଇ ଲୋକମାନେ ଏଇ ମେଣ୍ଢାର ଲୋମ ଗୁଡ଼ାକୁ କିପରି କାଟୁଛନ୍ତି, ଆଉ ସେଇ ମେଣ୍ଢା ଲୋମରେ ଆମର ପଶମ ତିଆରି ହୋଇଥାଏ। ଦେଖ, ଏଠି ପଶମ କେମିତି ତିଆରି ହେଇଛି। ସେଇଥିରୁ ଆମେ ଗରମ ପୋଷାକ ତିଆରି କରିଥାଉ, ଯେଉଁ ବସ୍ତ୍ରକୁ କି ଆମେ ଶୀତ ଦିନରେ ବ୍ୟବହାର କରିଥାଉ। ଦେଖ, ଏଇଟା ହେଉଛି ଫୁଲ ଉପରେ ବସିଥିବା ଗୋଟିଏ ମହୁମାଛି। ମହୁମାଛି ଫୁଲରୁ ଫୁଲ ଉଡ଼ି ରସ ସଂଗ୍ରହ କରିଥାଏ, ଆଉ ସେହି ରସକୁ ସେ ଏକାଠି କରି ମହୁ ଫେଣା ପ୍ରସ୍ତୁତ କରିଥାଏ। ଦେଖ, ମହୁ ଫେଣା ଯେତେବେଳେ ଆମେ ମହୁ ଫେଣାରେ କ'ଣ ଥାଏ କି? ମହୁ ଥାଏ ନା? ଦେଖ, ଏଠି ମହୁ ଫେଣାରୁ ଲୋକମାନେ ସବୁ ମହୁ ସଂଗ୍ରହ କରିଥାନ୍ତି। ଆମକୁ ଥଣ୍ଡା ହେଲେ ମା' କ'ଣ କରନ୍ତି? ଆମକୁ ମହୁ ଦେଇଥାନ୍ତି। ତ ମହୁ ଗୋଟିଏ ହେଉଛି ଆମର ପ୍ରିୟ ଖାଦ୍ୟ। ଆମକୁ ମିଠା ମିଠା ଲାଗେ ନା? ଭାଇ ଭଉଣୀ, ତୁମେମାନେ ଏମାନଙ୍କୁ ଚିହ୍ନିଛ? ଏମାନେ ସବୁ ହେଲେ ଜିଆ। ଜିଆ ମାଟିରେ ରହେ। ଜିଆ ହେଉଛି କୃଷକମାନଙ୍କର ବନ୍ଧୁ। ଜିଆ କ'ଣ କରେ ନା ମାଟିକୁ ଖୋଳି ହାଲୁକା କରିଦିଏ, ଯାହାଦ୍ୱାରା କି ଫସଲ ଭଲ ହୋଇଥାଏ। ତେଣୁକରି ଜିଆକୁ କୃଷକମାନଙ୍କର ବନ୍ଧୁ ବୋଲି କୁହାଯାଇଥାଏ। ଚାଲ ଦେଖିବା ତାପରେ। ଏଇଟା ହେଉଛି ବିଲୁଆ। ବିଲୁଆ, ତାପରେ ଶାଗୁଣା, କାଉ, ଏମାନେ ସବୁ କ'ଣ କରନ୍ତି ନା ଯେଉଁ ମଲା ଜୀବଜନ୍ତୁ ଯେଉଁ ମରିକି ପଡ଼ିଥାନ୍ତି, ସେହି ମଲା ଜୀବଜନ୍ତୁମାନଙ୍କର ଯେଉଁ ପଚାସଢ଼ା, ଯେଉଁ ପଚି ସଢ଼ି ଯାଇଥିବା ତାଙ୍କ ଶରୀରକୁ ଏମାନେ ଖାଇଥାନ୍ତି, ଆଉ ଖାଇକି ରାସ୍ତାଘାଟକୁ ପରିଷ୍କାର କରିଥାନ୍ତି। ତ ଏମାନେ ମଧ୍ୟ ଆମର ବହୁତ ଉପକାର କରିଥାନ୍ତି। ତେବେ ଚାଲ, ଆଗକୁ ଆମେ ବହିରୁ ଟିକେ କିଛି ପଢ଼ିଦେବା। ଦେଖ, ଏଠି ଚିତ୍ରରେ ଆମେ କ'ଣ ଦେଖୁଛେ ନା କୁକୁର, ହଁ ନା? କୁକୁର କ'ଣ କରେ? ଆମ ଘରକୁ ଜଗିଥାଏ। କେହି ଅଜଣା ଲୋକ ଆସିଲେ ସେ ଘରକୁ ପଶିବାକୁ ଦିଏ ନାହିଁ, ତାଙ୍କୁ ଭୋ ଭୋ କରି ଘଉଡ଼ାଇକି ନେଇଯାଇଥାଏ। ତ କୁକୁର ହେଉଛି ଜଣେ ବିଶ୍ୱାସୀ ପ୍ରାଣୀ। ସେ ଆମର ଘରକୁ ଜଗିଥାଏ, ସେ ମଧ୍ୟ ଆମର ଉପକାର କରିଥାଏ। ଏହି ଚିତ୍ରରେ ଦେଖ, ଆମେ କ'ଣ ଦେଖୁଛେ ନା ଗୋଟିଏ ବିଲେଇ ଗୋଟେ ମୂଷାକୁ ଦୌଡ଼େଇକି ନେଉଛି। ମୂଷା କ'ଣ କରେ ନା ମୂଷା ଆମର ଖାଦ୍ୟ ଶସ୍ୟ, ବସ୍ତ୍ର, ବହିପତ୍ର, ଜିନିଷପତ୍ର ସବୁ ନଷ୍ଟ କରିଦେଇଥାଏ। ତ ବିଲେଇ କ'ଣ କରେ ନା ସେ ମୂଷାମାନଙ୍କୁ ମାରିକି ଖାଏ। ତ ବିଲେଇ ଭୟରେ ମୂଷାମାନେ ଆଉ ଘରେ ରହନ୍ତି ନାହିଁ, ଆମର ଜିନିଷପତ୍ର ମଧ୍ୟ ନଷ୍ଟ ହେବାରୁ ରକ୍ଷା ହୁଏ। ତ ବିଲେଇ ମଧ୍ୟ ଆମର ଉପକାର କରିଥାଏ। ଏଠି ଦେଖ, ଗୋଟିଏ ମେଣ୍ଢାର ଚିତ୍ର। ଆମେ ପୂର୍ବ ଚିତ୍ରରେ ଦେଖିଥିଲେ କି କିପରି ଭାବରେ ଲୋକମାନେ ମେଣ୍ଢାର ଲୋମକୁ କାଟୁଥିଲେ। ସେହି ମେଣ୍ଢା ଲୋମରୁ ପଶମ ବାହାରିଥାଏ। ସେହି ପଶମରେ ଆମେ ଗରମ ପୋଷାକ ତିଆରି କରିଥାଉ, ଶୀତ ଦିନରେ ଯାହାକୁ ଆମେ ବ୍ୟବହାର କରିଥାଉ। ଦେଖ, ଏଠି ଏଇ ଦୁଇ ଭାଇ ଭଉଣୀ କ'ଣ କରୁଛନ୍ତି ନା ଗରମ ପୋଷାକ ପିନ୍ଧିଛନ୍ତି। ଆମେ ଶୀତ ଦିନରେ ଆମକୁ ବହୁତ ଜୋର ଥଣ୍ଡା ଲାଗେ, ତ ଆମେ ସମସ୍ତେ ଗରମ ପୋଷାକ ପିନ୍ଧିଥାଉ ନା? ତ ମେଣ୍ଢା ଲୋମର ପଶମରୁ ଗରମ ପୋଷାକ ତିଆରି ହୋଇଥାଏ, ଯେଉଁଟାକି ଆମେ ଶୀତ ଦିନରେ ବ୍ୟବହାର କରିଥାଉ। ସେଇ ପଶମ ପୋଷାକ ଆମ ଦେହକୁ ଉଷୁମ ରଖିଥାଏ। ଏଠି ଦେଖ, ଏଇଟା ଫୁଲରେ କିଏ ବସିଛି ନା ଗୋଟିଏ ମହୁମାଛି। ମହୁମାଛି ମାନେ ଫୁଲ ଉପରେ ବସିଛନ୍ତି। ସେମାନେ ଫୁଲରୁ ଫୁଲ ଉଡ଼ି ରସ ସଂଗ୍ରହ କରିଥାନ୍ତି, ଆଉ ସେଇଟା ମହୁ ଫେଣାରେ ଯାଇକି ସେଇ ରସ ଗୁଡ଼ାକ ସଂଗ୍ରହ କରି ରଖିଥାନ୍ତି। ସେଇଗୁଡ଼ାକ ଧୀରେ ଧୀରେ ତା ଭିତରେ ମହୁ ସଂଗ୍ରହିତ କରିକି ରଖିଥାଏ। ସଂଗ୍ରହ କରି ରଖି ସାରିଲା ପରେ ସେମାନେ ସେଇ ମହୁକୁ ଖାଇଥାନ୍ତି।
ମଧ୍ୟ। କିନ୍ତୁ ଆମେମାନେ କ'ଣ କରୁ? ସେଇ ମହୁ ଫେଣାରୁ ମହୁ ସଂଗ୍ରହ କରିଥାଉ। ଏଠି ଦେଖ, ମହୁ ସଂଗ୍ରହ କରାହେଇଛି ଆଉ ସେଇ ମହୁକୁ ଆମେ ଖାଇଥାଉ। ମହୁର ସ୍ୱାଦ କିପରି? ମିଠା ଲାଗିଥାଏ, ହଁ ନା? ଏମାନେ ସବୁ ହେଲେ ଜିଆ। ଜିଆ ହେଉଛି କୃଷକର ବନ୍ଧୁ। ଏମାନେ ମାଟି ଭିତରେ ବାସ କରିଥାନ୍ତି। ଯେଉଁ ମାଟିରେ ଜିଆମାନେ ବାସ କରୁଥିବେ, ସେଇ ମାଟିରେ ଫସଲ ଭଲ ହୋଇଥାଏ। ଆଜିକାଲି ମଧ୍ୟ ଜିଆ ଚାଷ କରାଯାଇଥାଏ, କାରଣ ଜିଆ ଦ୍ୱାରା ମାଟି ହାଲୁକା ହୋଇଯାଏ, ଯାହାଦ୍ୱାରା କି ଫସଲ ଭଲ ହୋଇଥାଏ। ତେଣୁକରି ଜିଆକୁ କୃଷକର ବନ୍ଧୁ ମଧ୍ୟ କୁହାଯାଇଥାଏ। ଜିଆ ମାଟିକୁ ଖୋଳି ହାଲୁକା କରିବାରୁ ଭଲ ଫସଲ ହୋଇଥାଏ। ତେଣୁ ଜିଆକୁ କୃଷକର ବନ୍ଧୁ କୁହାଯାଇଥାଏ। ଦେଖ, ଏଠି ଚିତ୍ରରେ କ'ଣ ଦେଖୁଛେ ନା ବିଲୁଆ, ଶାଗୁଣା ଏମାନେ କ'ଣ କରୁଛନ୍ତି? ଏଠି ଦେଖ, ମଲା ଜୀବଜନ୍ତୁଙ୍କୁ ଖାଉଛନ୍ତି। ରାସ୍ତା ଆମ ଦେଖ, ବହୁତ ମଲା ଜୀବଜନ୍ତୁ ମରିକି ପଡ଼ିଥାନ୍ତି ରାସ୍ତାଘାଟରେ। ତ ସେଗୁଡ଼ାକ ଯେତେବେଳେ ଆମେ ରାସ୍ତାରେ ଯାଉଥାଉ, ସେଗୁଡ଼ାକ ପଚିକି ଗନ୍ଧ ହେଉଥାଏ। ରାସ୍ତାଘାଟରେ ଯିବାକୁ ଭାରି ଅସୁବିଧା ହୁଏ। ତ ଏଇ ଯେଉଁ ବିଲୁଆ, ଶାଗୁଣା, କାଉ ହେଲା, ଏମାନେ କ'ଣ କରନ୍ତି ନା ସେଇ ଯେଉଁ ପଚା ସଢ଼ା ଜିନିଷ, ଯେଉଁ ମଲା ଜୀବ ଯେଉଁ ମରିକି ପଡ଼ିଥାନ୍ତି, ସେଇଟା ସବୁ ପଚିକି ଗନ୍ଧ ହେଉଥାଏ। ସେଇ ପଚା ସଢ଼ା ଜିନିଷକୁ ସେମାନେ ଖାଇକି ରାସ୍ତାଘାଟକୁ ପରିଷ୍କାର କରିଥାନ୍ତି। ତ ବିଲୁଆ, ଶାଗୁଣା, କାଉ ଏମାନେ ମଧ୍ୟ ଆମର ଉପକାର କରିଥାନ୍ତି। ଠିକ୍ ଅଛି, ଚାଲ ଏବେ ଆମ ପାଇଁ କିଛି ପ୍ରଶ୍ନ ଆଉ ଗୃହ କାର୍ଯ୍ୟ ଅଛି। ଆମ ପାଇଁ ଗୃହ କାର୍ଯ୍ୟ: ଉଇ ଡ୍ୟାସ୍ରେ ରହେ। ଏଠି ଅପସନ୍ ଅଛି ଗାତ, ହୁଙ୍କା, ଗୁମ୍ଫା। ଏଇ ତିନିଟା ଭିତରୁ ଯେଉଁଟା ଠିକ୍ ଉତ୍ତର, ଆମେ ଏଇ ଶୂନ୍ୟସ୍ଥାନ ଘରେ ଲେଖିବା। ଖ ନମ୍ବର ପ୍ରଶ୍ନ ପାଇଁ ହେଲା, ଗାଈ ରହୁଥିବା ଘରକୁ ଡ୍ୟାସ୍ କହନ୍ତି। ଗୁହାଳ, ଭାଡ଼ି କି ପଞ୍ଜୁରୀ? ଆ ଭିତରୁ ଯେଉଁ ଉତ୍ତର ଠିକ୍, ସେଇ ଉତ୍ତରକୁ ଆମେ ଘରେ ଲେଖିବା। କୁକୁଡ଼ା ଠାରୁ ଆମେ ଡ୍ୟାସ୍ ପାଉ। ଚମଡ଼ା, କ୍ଷୀର ନା ଅଣ୍ଡା? ଆମେ କୁକୁଡ଼ା ଠାରୁ ଯାହା ପାଉ, ଆ ଭିତରୁ ଉତ୍ତରକୁ ବାଛିକି ଠିକ୍ ଉତ୍ତରଟାକୁ ଏ ଘରେ ଲେଖିବା। ପଚାସଢ଼ା ଜିନିଷ ଖାଇ ଡ୍ୟାସ୍ ରାସ୍ତାଘାଟ ପରିଷ୍କାର କରେ। କାଉ, ବତକ ନା ଶୁଆ? ଏଇ ତିନିଟା ଅପସନ୍ ଭିତରୁ ଯେଉଁ ଉତ୍ତର ଠିକ୍ ହେବ, ସେଇ ଉତ୍ତରକୁ ଆମେ ଏଇ ଶୂନ୍ୟ ସ୍ଥାନରେ ଲେଖିବା। ଏତିକି ହେଲା ଆମ ପାଇଁ ଗୃହ କାର୍ଯ୍ୟ। ଆମ ପାଇଁ ପ୍ରକଳ୍ପ କାର୍ଯ୍ୟ ଆଗକୁ।